Anushka Panda, 98.6% ଆସିଛି। I would ସେ ବର୍ଷ ସାରା ତ ମୁଁ କନସିଷ୍ଟେଣ୍ଟଲି ପଢ଼ିବାକୁ ଚେଷ୍ଟା କରିଥିଲି, ବଟ୍ ଆରାଉଣ୍ଡ ଡିସେମ୍ବର ଟିକେ ସିରିୟସ୍ ହେବାକୁ ପଡ଼ିଲା, ତ 5-6 ଆୱାର୍ସ, ତାପରେ ବୋର୍ଡ଼ ଆଡ଼କୁ ତାଠୁ ଟିକେ ଅଧିକ କନସିଷ୍ଟେଣ୍ଟଲି ଆଜ୍ଞା। ମୋ ଲାଇଫ୍ରେ ବହୁତ ଲୋକ ଅଛନ୍ତି ଯେଉଁମାନେ ମୋତେ କନଷ୍ଟାଣ୍ଟଲି ସପୋର୍ଟ କରିଛନ୍ତି, and one of the greatest support ମୋତେ ମିଳିଛି ସ୍କୁଲରୁ ବି। ସବୁ ଟିଚର୍ସ, ଆମ ପ୍ରିନ୍ସିପାଲ୍ ନୀଳକଣ୍ଠ ସାର୍, ପ୍ରକାଶ ସାର୍, ଶିଳ୍ପୀ ମ୍ୟାମ୍, ସେ କନଷ୍ଟାଣ୍ଟଲି ଆମକୁ ଗାଇଡେନ୍ସ ଦେଉଥିଲେ କ'ଣ କରିବାର ଅଛି, ଆଗକୁ କ'ଣ କରିବାର ଅଛି, ଆଣ୍ଡ ସବୁ ଟିଚର୍ସ ବି ବହୁତ ସପୋର୍ଟ କରିଛନ୍ତି। ଆଣ୍ଡ ଥ୍ରୁ ଆଉଟ୍ ଅଫକୋର୍ସ ମୋ ପ୍ୟାରେଣ୍ଟସ୍ ବି ମୋତେ ବହୁତ ମୋଟିଭେଟ୍ କରିଛନ୍ତି। ଯେତେବେଳେ ବି ଟିକେ ଖରାପ କିଛି ଯାଉଥିଲା, ସେ କହିଛନ୍ତି କି ଭଲ ଯିବ, ସପୋର୍ଟ କରିଛନ୍ତି, ତ I'll forever be indebted to them. ଆଉ ମୁଁ କହିବି କି ସବୁଠୁ ଅଧିକ ସପୋର୍ଟ ସେଇ ଟାଇମ୍ରେ ଘରୁ ହିଁ ଆସିଛି, because ଆମେ ଘରେ ହିଁ ପଢ଼ୁଥିଲୁ। ମୁଁ ଟିକେ ଜଲ୍ଦି ଫ୍ରଷ୍ଟ୍ରେଟ୍ ହେଇଯାଏ ବି, ତ ସେଇଥିରେ ମୋ ଭାଇ ବି ମୋତେ ବହୁତ କନଷ୍ଟାଣ୍ଟଲି ସପୋର୍ଟ କରିଛନ୍ତି, କରିବା କ'ଣ ଅଛି କହିଛନ୍ତି, ଏଭ୍ରି ଷ୍ଟେପ୍ ସେ ଗାଇଡ଼ କରିଛନ୍ତି। ମୁଁ କହିବି କି I would ସେ କନସିଷ୍ଟେନ୍ସି ହିଁ କି। ଆରମ୍ଭରୁ ଆମେ ସବୁ ଜାଣିଛୁ କି 10th ରେଜଲ୍ଟଟା ଗୋଟେ ମାଇଲ୍ ଷ୍ଟୋନ୍ ଆମ ଲାଇଫ୍ର, ତ ତାକୁ ବେଶୀ ବି ଲାଇଟଲି ନେବା କଥା ନୁହଁ, କିନ୍ତୁ ବେଶୀ ବି ସିରିୟସଲି ନେଇକି ପୁରା ଲାଇଫ୍ଟା ତାକୁ ବନେଇବା କଥା ବି ନୁହଁ। ବାଲାନ୍ସ ଯେତେ ଆପଣ ଲାଇଫ୍ରେ କରିପାରିବେ, ସେଇଟା ଗ୍ରେଟ୍ ହେବ, ସେତିକି ଆଜ୍ଞା।
ମୋ ନାଁ ଲୋହିତାଦିତ୍ୟ ନନ୍ଦା, 96%। ମୋତେ ବହୁତ ଭଲ ଲାଗୁଛି ଏମିତି ରେଜଲ୍ଟ ରଖିକି। ମୁଁ ମୋ ପରଫର୍ମାନ୍ସ ସାଙ୍ଗରେ ବହୁତ ସାଟିସ୍ଫାଏଡ଼୍ ଅଛି। ମୁଁ ଯେତେ ପଢ଼ିଥିଲି ତା ହିସାବରେ ମୋର ଆସିଛି। ମୁଁ ନର୍ମାଲି 2-3 ଆୱାର୍ସ ପଢ଼େ, ବଟ୍ ଏକ୍ଜାମ୍ ଟାଇମ୍ରେ ଯେତେବେଳେ ଛୁଟି ଚାଲିଥିଲା, 4-5 ଆୱାର୍ସ ପଢ଼ୁଥିଲି ମୁଁ ପର୍ ଡେ। ସେମିତି ମୁଁ କିଛି ଆଶା ରଖିନଥିଲି, କାହିଁକି ବୋଧେ ନଜର ଲାଗିଯିବ ନା କିଛି ହେଇଯିବ, ତ ମୁଁ ଏମିତି ହିଁ ଭାବିକି ଥିଲି କି 95+ ଆସିଯିବ ମୋର। ଖୁସି ତ ଅଛି ବହୁତ, ମା ବାପା ବି ଖୁସି ଥିବେ ଘରେ, ଆଉ ହୋପ୍ ସେମାନେ ଦେଖୁଛ ମୋତେ। ମୁଁ କହିବି କି ଏଇଟା ମାଇଲ୍ ଷ୍ଟୋନ୍ ନାଇଁ ହେବ, ଏଇଟା ଷ୍ଟେପିଂ ଷ୍ଟୋନ୍ ହେବ। ଏଇଟା ଇମ୍ପୋର୍ଟାଣ୍ଟ ଅଛି, but this is on the way to higher ଷ୍ଟଡିଜ୍ରେ stepping stone ଅଛି ଏଇଟା। ଭବିଷ୍ୟତରେ ମୋତେ IISc ବାଙ୍ଗାଲୋରରେ ଯିବାର ଅଛି ଆଉ ରିସର୍ଚ୍ଚ କରିବାର ଅଛି ଇନ୍ ଆଷ୍ଟ୍ରୋଫିଜିକ୍ସ।